Hello friend, Jay Jagannath. Welcome back to my channel Rima's Life. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଦୁଇ ଟାଇପ୍ର ମୋମୋ ଏଠି ରଖିଛି। ତ ଆପଣମାନେ ରେଗୁଲାରଲି ଏମିତି ଷ୍ଟିମ୍ ମୋମୋ ତ ଖାଉଥିବେ, ବଟ୍ ଆଜି ମୁଁ ଆଉ ଗୋଟେ ବି ବନେଇଛି, ଯେଉଁଟାକି ତନ୍ଦୁରୀ ମୋମୋ। ତ ସେଇଟା ଆପଣ ଇଜିଲି ଘରେ ବିନା ତନ୍ଦୁରରେ ବନେଇ ପାରିବେ, ଏକଦମ ଗ୍ୟାସ୍ରେ। ତ କେମିତି କ'ଣ ବନେଇବା, ଦୁଇଟା ଯାକ ମୋମୋର ରେସିପି ମୁଁ ଆଜି ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମୋମୋ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପାଖାପାଖି 2 କପ୍ ମଇଦା। ତ ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେନ୍ ମୁଁ ଏଠି ପାଖାପାଖି ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ତାପରେ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଦେନ୍ ଭଲ ଭାବେ ମିଶାଇ ନେଲା ପରେ ମୁଁ ଏଠି ଉଷୁମଠୁ ଟିକେ ଅଧିକ ଗରମ, ତ ସେଇ ପାଣିରେ ମୁଁ ଏଠି ମଇଦାକୁ ଚକଟି ନେବି। ତ ଆକ୍ଚୁଆଲି ସେଇ ପାଣିରେ ଚକଟିଲେ ହିଁ ତ ବହୁତ ସଫ୍ଟ ହେଇଥାଏ। ତ ଆପଣ ବି ଏମିତି ପୁରା ଉଷୁମ ନୁହେଁ, ଉଷୁମଠୁ ଟିକେ ଗରମ ଥିବ, ସେଇ ପାଣିରେ ଆପଣ ଭଲ ଭାବେ ଚକଟି ନେବେ, ତ ବହୁତ ସଫ୍ଟ ବନିଥାଏ ଡୋଟି। ଫ୍ରେଣ୍ଡସ୍, ଡୋଟି ବହୁତ ସଫ୍ଟ ବନିବା ପାଇଁ ମୁଁ ଦେଖନ୍ତୁ ଏଇଠି ଏମିତି ଚକଟି ନେଉଛି। ତ ଆପଣ ଠିକ୍ ଏଇପରି ଭାବେ ଚକଟି ନେବେ। ଫ୍ରେଣ୍ଡସ୍, ମୋମୋର do ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ବନିଛି। ଆଉ ତାକୁ ଚାଲନ୍ତୁ ଏମିତି ବର୍ତ୍ତମାନ ତ ରେଡ଼ି ହେଇଯାଇଛି, ତାକୁ ଏମିତି ଆଉ ଟିକେ ଚକଟି ନେଇକି ତାକୁ କଭର କରିକି ରଖିଦେବା ଅଧଘଣ୍ଟା ପାଇଁ। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ଏଠି ପାଖାପାଖି ଗୋଟେ ଫାଳ ବନ୍ଧାକୋବିର ଏଠି ଏମିତି ଚପ୍ କରିନେଇଛି। ତ ତାପରେ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ଗାଜରକୁ ଏମିତି ଚପ୍ କରିନେଇଛି। ତ ଏବେ ମୁଁ ଗାଜର ଆଉ ବନ୍ଧାକୋବିକୁ ଏଠି ମିଶାଇ ନେଇଛି। ଏବେ ତାକୁ ପାଣି ବାହାର କରିଦେବା ଏକଦମ ଚିପୁଡ଼ିକି। ଦେନ୍ ଏଠି 2 ବଡ଼ ଚାମଚ ଛୋଟ କଟା ରସୁଣ, ଗୋଟେ ବଡ଼ ଚାମଚ ଛୋଟ କଟା ଅଦା ପକେଇ ନେଇଛି। ତାପରେ ତାକୁ ଟିକେ ଭାଜି ନେବା। ତ ତାପରେ ତା ସହିତ ଏମିତି ସାଇଜ୍ର କାଟି ନେଇଛି ପିଆଜକୁ, ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ନେଇଛି। ତ ତାପରେ ଏଇଠି ଜଷ୍ଟ ଟିକେ ସମୟ ଭାଜି ନେବା, ବେଶୀ ବ୍ରାଉନ୍ କରିବାନି। ତ ଏବେ ଯେଉଁ କାଟିକି ରଖିଥିଲେ ବନ୍ଧାକୋବି ଆଉ ଗାଜର, ତାକୁ ଭଲ ଭାବେ ମୁଁ ଚିପୁଡ଼ି ନେଇଥିଲି, ତ ତାକୁ ଏବେ ମିଶାଇଦେବା। ତ ଏଇଠି ତାକୁ ଟିକେ ସମୟ ଚଲେଇ ନେଇଛି। ତ ତାପରେ ମୁଁ ଏଇଠି ଗୋଟେ ମୁଠା ପ୍ରାୟ ଏମିତି ପିଆଜ ଷଣ୍ଢାକୁ କାଟିକି ମିଶାଇ ନେଇଛି। ତ ତାପରେ ସବୁଯାକ ଏମିତି ଟିକେ ସମୟ ଖାଲି ଭାଜି ନେଇଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଇଯାଇଛି। ଦେନ୍ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରିବେ, ସେତିକି ପରିମାଣରେ ଲଙ୍କାଗୁଣ୍ଡ ମିଶାଇ ନେଇ ତାକୁ ଭଲ ଭାବେ ଭାଜିଦେବା। ଅଧା ଭାଜି ନେଲା ପରେ ମୁଁ ଏଠି ପାଖାପାଖି ଗୋଟେ ବଡ଼ ଚାମଚ ସୋୟା ସସ୍ ଆଡ଼୍ କରିନେଇଛି। ତ ବର୍ତ୍ତମାନ ତାକୁ 5-7 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ଏମିତି ଭାଜି ନେବା। ମନେ ରଖନ୍ତୁ, ଜମା ବି କଭର କରିବେନି ତାକୁ, ଜମା ବି ଓଭର କୁକ୍ କରିବେନି। ତ ଏଠି ମୋମୋର ଷ୍ଟଫିଂ ରେଡ଼ି ହେଇଯାଇଛି। ତ ତାକୁ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ମସଲାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମେ ଯେଉଁ ତନ୍ଦୁରୀ ମୋମୋଜ ବନେଇବା, ତ ତା ପାଇଁ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ, ତା ସହିତ ଜଷ୍ଟ ଗୋଟେ ଚାମଚ ଲଙ୍କାଗୁଣ୍ଡ ଏମିତି ଆଡ଼୍ କରିନେଇଛି। ତାକୁ ଏମିତି ଭଲ ଭାବେ ମିଶାଇ ନେବା, ତାର କଲର୍ ବହୁତ ଭଲ ଆସିଥାଏ। ତ ତାପରେ ମୁଁ ଏଠି 2 ବଡ଼ ଚାମଚ ଦହି ନେଇଛି। ଆପଣ ଜମା ବି ପାଣିବାଲା ଦହି ନେବେନି, ବିଲକୁଲ ଏଇଭଳିଆ ଦହି ନେବେ। ତ ତାପରେ ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଯାଇଛି। ତ ଏଥିରେ ମୁଁ ସ୍ମୋକି ଫ୍ଲେଭର ଆଡ଼୍ କରିବି। ତ ସେଥିପାଇଁ ମୁଁ ଏଠି ଦେଖିପାରୁଥିବେ ଗୋଟେ ଡାଲଚିନି ଖଣ୍ଡକୁ ଏମିତି ଜଳେଇ ନେଇ, ତ ତାକୁ ଏମିତି ଗୋଟେ ଛୋଟ ପ୍ଲେଟ୍ରେ ରଖି ତା ଉପରେ ଗୋଟେ ଚାମଚ ଘିଅ ଦେଇଦେବି। ତ ତାର ବାସ୍ନାଟା, ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଆପଣ ବି ଏମିତି ଇଜିଲି କରିପାରିବେ। ଯେହେତୁ କୋଇଲା ସବୁ ଟାଇମ୍ରେ ଆଉ ସବୁ ଜାଗାରେ ଆଭେଲେବୁଲ୍ ନଥାଏ, ତ ଆମେ ଏଇ ଟ୍ରିକ୍ ଅନୁସାରେ ତାର ସ୍ମୋକି ଫ୍ଲେଭରଟା ଆଣିପାରିବା। ସେ ଯେଉଁ ମିକ୍ସଚରଟି ବନେଇକି ରଖିଥିଲେ, ତା ଭିତରେ ଏମିତି ରଖି ଜଲ୍ଦି ତାକୁ ଏମିତି କଭର କରିଦେବା, ନହେଲେ ତାର ଫ୍ଲେଭରଟି ବାହାରିଯିବ। ତ ଏମିତି ରଖିଦେବା ପାଖାପାଖି 20 ମିନିଟ୍ରୁ 25 ମିନିଟ୍ ଯାଏ। ତ ଫ୍ରେଣ୍ଡସ୍, ମୁଁ ଯେଉଁ କଭର କରିକି ରଖିଥିଲି ମୋମୋର ଡୋଟି, ତ ମୁଁ ଏଇଠି ତାର ବଲ୍ ଗୁଡ଼ିକ ବନେଇ ନେଇଛି। ତ ବଲ୍ ଗୁଡ଼ିକ ବନେଇ ନେଲା ପରେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୋମୋ ବନେଇବା। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେତେବେଳେ ଆମେ ବି ମୋମୋର ଯେଉଁ ରୋଟିଟା ବନେଇବା, ତ ରୁଟିର ଚାରିପାଖ ତାକୁ ପତଳା ରଖିବା, ମଝିଟା ନର୍ମାଲ ଏମିତି ରଖିବା, ବେଶୀ ମୋଟା ନୁହେଁ କି ବେଶୀ ବି ପତଳା ନୁହେଁ, କିନ୍ତୁ ଚାରିପାଖ ଟିକେ ପତଳା ରହିବ। ଏମିତି ତାକୁ ମଇଦା ଟିକେ ଟିକେ ଦେଇ ତ ଏଇଭଳିଆ ଭାବରେ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ବେଲି ନେଇଛି। ତ ଏବେ ମସଲାଟି ବି ଥଣ୍ଡା ହେଇଯାଇଛି। ତ ସେଇଥିରୁ ଗୋଟେ ସ୍ପୁନ୍, ଆପଣ ବହୁତ ଅଧିକା ବି ଦେବେନି, ନହେଲେ ଫାଟିଯିବ। ତ ଯେତିକି କମ୍ ବି ନୁହେଁ, ଅଧିକା ବି ନୁହେଁ, ତ ସେଇ ଅନୁସାରେ ଦେଇକି ତାକୁ ଚାରିପାଖ ଏମିତି ପାଣି ଆଙ୍ଗୁଳି ଟିପରେ ନେଇ ଜଷ୍ଟ ଅଳ୍ପ ପାଣି ଟିକେ ଲଗେଇଦେବା, ତାକି ସେ ଭଲ ଭାବରେ ଏମିତି ଚିପକିଯିବ, ନହେଲେ ସେ ଛାଡ଼ିଯିବ। ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ପ୍ରୋସିଜିଅର ବତେଇଦେଲି। ବାକି ଏବେ ମୁଁ କେମିତି ଟିକେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ବନଉଛି, ତ ଆପଣ ଚାହିଁଲେ ବି ଏମିତି ବନେଇ ପାରିବେ କି ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ବି ଯଦି କିଛି ନୂଆ ଆସୁଛି, ତ ଆପଣ ସେଇ ସେପ୍ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଏଇଭଳି ଭାବରେ ସେପ୍ରେ ସବୁ ବନେଇ ନେଇଛି ମୋମୋଜ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଇଡ଼ଲି ଫ୍ରେମ୍ରେ ମୋମୋଜ ବନାଉଛି। ଆପଣ ଚାହିଁଲେ କେଉଁ ବି ଷ୍ଟିମରରେ ମୋମୋଜ ବନେଇ ପାରିବେ। ତ ମୁଁ ଏଇଠି ବାସ୍ ଗୋଟେ ଗିନା ପାଣି ଗରମ କରିନେଇଛି ତା ଭିତରେ। ତ ଏଇଠି ଅଏଲ୍ ଏମିତି ଗ୍ରୀସ୍ କରିନେଉଛି, ତାକି ମୋମୋଜ ଗୁଡ଼ିକ ଲାଗିବନି। ତ ଏମିତି କରିନେଲା ପରେ ତ ମୋମୋଜ ଯେଉଁ ବନେଇ ରଖିଛି, ତ ତାପରେ ଏମିତି ରଖିଦେବି। ତ ଏବେ ଆପଣ ଦେଖିପାରୁଥିବେ, ପାଣି ଗରମ ହେଇସାରିଲାଣି। ତ ମୋମୋଜ ଯେଉଁ ବନେଇକି ରଖିଥିଲି, ତା ଭିତରେ ଏମିତି ସବୁ ସେଟ୍ କରିନେବି। ତ ଫ୍ରେଣ୍ଡସ୍, ୟାକୁ କଭର୍ କରିଦେବା ଆଉ ଏମିତି ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆପଣ ଚାହିଁଲେ ମଝିରେ ଚେକ୍ କରିପାରିବେ ହେଇଛି କି ନାହିଁ। ତ ବେଶୀ ସମୟ ନେବାନି, ବାକି 7ରୁ 8 ମିନିଟ୍ ଭିତରେ ସେ ହେଇଯିବ। ତ ଫ୍ରେଣ୍ଡସ୍, କିଛି ମୋମୋ ତ ମୁଁ ଷ୍ଟିମ୍ରେ ବନେଇବା ପାଇଁ ଛାଡ଼ିଦେଲି, ତ ଆଉ କିଛି ମୋମୋ ଏମିତି ଡିପ୍ ଫ୍ରାଏ କରିନେବି। ତ ତନ୍ଦୁରୀ ମୋମୋଜ ପାଇଁ ଡିପ୍ ଫ୍ରାଏ କରିବା ଦରକାର। ତ ଏମିତି ଦେଖନ୍ତୁ, ମୁଁ ଏମିତି ଡିପ୍ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ତେଲ ଗରମ ହେଲା ପରେ ହିଁ ମୋମୋଜ ଗୁଡ଼ିକୁ ଆପଣ ତେଲରେ ଛାଡ଼ିବେ। ତ ଏମିତି ଦୁଇ ସାଇଡ଼୍ ତାକୁ ଭଲ ଭାବେ କୁକ୍ କରିବା ପାଇଁ ଦେବା। ତ ତାପରେ ଏମିତି ହେଇସାରିଲା ପରେ, ଜଷ୍ଟ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ଫ୍ରେଣ୍ଡସ୍, ଛାଣି ନେଲା ପରେ ମୋମୋଜ ଗୁଡ଼ିକୁ ପ୍ଲେଟ୍ରେ ରଖିଦେଇଛି। ତ ତାପରେ ଏଠି ଦେଖନ୍ତୁ, ଯେଉଁ ସ୍ମୋକି ଫ୍ଲେଭର ପାଇଁ ମୁଁ ତା ଭିତରେ ରଖିଥିଲି, ତାକୁ ବାହାର କରିନେଇଛି। ତାପରେ ଏବେ ଟାଇମ୍ ସେ ଯେଉଁ ମୋମୋଜ, ଛଣା ମୋମୋଜ ଗୁଡ଼ିକ ତା ଉପରେ ଏମିତି କୋଟ୍ ଦେବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ମୁଁ କୋଟ୍ ଦେଇ ଦେଇ ତାକୁ ଏମିତି ଯେଉଁ ରୋଟି ସେକା ଆପଣଙ୍କ ଘରେ ଥିବ, ନହେଲେ ଏମିତି ଯେଉଁ ପୋଡ଼ାପୋଡ଼ି କରନ୍ତି, ତ ଏଇଭଳିଆ ତାକୁ ତାହାରି ଉପରେ ରଖିକି ଗ୍ୟାସ୍ର ଫ୍ଲେମ୍ ଏମିତି ହାଇ ରଖି ତାକୁ ଏମିତି ଚାରିପାଖ ଏମିତି ବୁଲେଇ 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 ତାକୁ ମାନେ ପୋଡ଼ି ପୋଡ଼ି ଦେବା। ଯେମିତି ରୋଷ୍ଟ କରନ୍ତି ଟମାଟୋ, ଏମିତି ଆପଣଙ୍କ ଘରେ ସବୁ ରୋଷ୍ଟ କରୁଥିବେ, ତ ସେଇଭଳିଆ ଭାବରେ ଏମିତି ରୋଷ୍ଟ କରିନେବା ତାକୁ। ତ ଦୁଇ ସାଇଡ଼୍ ଏମିତି ତାକୁ ନଉଟେଇକି ବି ମଧ୍ୟ ଏମିତି ଭଲ ଭାବରେ ତାକୁ ରୋଷ୍ଟ କର। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଗରମ ଗରମ ତନ୍ଦୁରୀ ମୋମୋ ଆଉ ଷ୍ଟିମ୍ ମୋମୋ ସର୍ଭ କରିନେଇଛି ସେଜୱାନ୍ ଚଟନି ସହିତ। ତ ଆପଣ ୟାକୁ କେଚଅପ୍, ସେଜୱାନ୍ ଚଟନି ସହିତ ବି ଖାଇପାରିବେ। ତ ତନ୍ଦୁରୀ ମୋମୋ ଉପରେ ଜଷ୍ଟ ଫାଳେ ଲେମ୍ବୁ କାଟି ନେଇ ତାର ରସକୁ ଏମିତି ଚୁପୁଡ଼ି ନେବା, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଦେଖିପାରିଲେ ଆପଣ କେମିତି ଆମେ ବିନା ତନ୍ଦୁରରେ ତନ୍ଦୁରୀ ମୋମୋ ବନେଇ ରେଡ଼ି କରିଦେଲେ। ତ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।